ହରେ କୃଷ୍ଣ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟପାଦାୟ ନିତ୍ୟାୟ କୃପାପ୍ରଦାୟିନେ ଗୌରକଥାଧାମଦାୟ ନଗରଗ୍ରାମତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ॐ वाञ्छाकल्पतरुभ्यश्च कृपा सिन्धुभ्य एव च पतितानवपावनेभ्यं वैष्णवेभ्यो नमो नमः। नमो महावदानाय कृष्णप्रेम प्रदायते कृष्णाय कृष्ण चैतन्य नाम्ने गौरतेशे नमो नमः। पञ्चतत्वात्मकं कृष्णं भक्तरूपस्वरूपकं भक्तावतार भक्ताख्यं नमामि भक्तशक्तिकम्। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरे प्रिये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସର୍ବପ୍ରଥମେ ଶ୍ରୀ ଶ୍ରୀ ଗୁରୁଦେବ ଶ୍ରୀ ଜୟପତାକା ସ୍ୱାମୀ ଗୁରୁ ମହାରାଜଙ୍କ ଚରଣ ତଳେ ଦଣ୍ଡବତ ପ୍ରଣାମ। ଶ୍ରୀ ସଦ୍ଗୁରୁ ଶ୍ରୀ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ସାଧୁଗୁରୁ ବୈଷ୍ଣବଙ୍କ ଚରଣ ତଳେ ବିନମ୍ର ପ୍ରଣାମ। ଶ୍ରୀ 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 ଗୌରବତାର ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଜନ୍ମବାର୍ଷିକ ଉପଲକ୍ଷେ ସମସ୍ତ ଅଗଣିତ ବୈଷ୍ଣବ ବୃନ୍ଦ, ସମସ୍ତ ସାଧୁ ଗୁରୁଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ସମସ୍ତ ପାର୍ଷଦ ପଞ୍ଚତତ୍ଵ ଚରଣ ତଳେ ଭକ୍ତିପୂର୍ଣ୍ଣ ପ୍ରଣାମ। ଏବଂ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଯୁଗଳ ସରକାର, ରାଧା ଗୋବିନ୍ଦ ରାଧା ମାଧବଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ଆଜି ଆମେ ପଢ଼ିବା ଶ୍ରୀ ଚୈତନ୍ୟ ଚରିତାମୃତର କଥା, ଯିଏକି ଆଜି ହେଉଛି ବହୁତ ସୁନ୍ଦର ଦିନ। ଏଇ ସୁନ୍ଦର ଦିନକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଯେ କି କେବେ ସେ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥି ଏବଂ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମବାର୍ଷିକ ଆସିବ ଏବଂ ସମସ୍ତେ ଆନନ୍ଦରେ ଆମେ ଜନ୍ମବାର୍ଷିକ ଅଭିଷେକ କରିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର। ତେଣୁ ଆଜି ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ। ଶଚୀମାତାଙ୍କ ଗର୍ଭରୁ ମହାପ୍ରଭୁ ଉଦୟ ହେଇଥିଲେ।
ତେଣୁ ସେଥିପାଇଁ ଚୈତନ୍ୟ ମହାପ୍ରଭୁ କିଏ, ତାଙ୍କ ବିଷୟରେ ଆମେ କିଛି ପଢ଼ିବା ଏବଂ ଜାଣିବା ଯେ କି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନବଦ୍ୱୀପ ଧାମରେ ଥିଲେ, ଭାରତ ଭ୍ରମଣ କରିଥିଲେ, ଗୃହସ୍ଥରେ ଥିଲେ, ସେ କାହା କାହା ସହିତ ସେ ମଧ୍ୟ ଭେଟ କରିଛନ୍ତି ଏବଂ ତାଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ। ତେଣୁ ସେଥିପାଇଁ ପ୍ରଥମେ ଆମେ ଜାଣିବା, ଭଗବାନ କୃଷ୍ଣଚନ୍ଦ୍ର ଯେତେକ ଅବତାର ନେଇଛନ୍ତି ଭାରତ ଭୂମିରେ, ଭାରତ ଭୂମିରେ ଯେତେ ଅବତାର ନେଇଛନ୍ତି, ସମସ୍ତ ରାକ୍ଷସମାନଙ୍କୁ ବଧ କରିଛନ୍ତି, ହାତରେ ହେଉ ବା ଅସ୍ତ୍ରରେ ହେଉ, ସମସ୍ତ ରାକ୍ଷସକୁ ବଧ କରିଛନ୍ତି। ଏବଂ ଦୁଇଟି କାମ କରିବା ପାଇଁ କୃଷ୍ଣ ଭାରତରେ ଅବତାରଣ କରନ୍ତି। ଗୋଟିଏ ହେଉଛି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କୃଷ୍ଣ ଆସନ୍ତି ଦୁଇଟି କାମ, ପରିତ୍ରାଣାୟ ସାଧୂନାಂ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଆସନ୍ତି। ଆଉ ଗୋଟିଏ ହେଉଛି କ'ଣ? ଅଧର୍ମମାନଙ୍କୁ, ଅସୁରମାନଙ୍କୁ, ରାକ୍ଷସମାନଙ୍କୁ, ଦୁଷ୍ଟମାନଙ୍କୁ, ଦୁଷ୍କୃତିମାନଙ୍କୁ ଧ୍ୱଂସ କରିବା ପାଇଁ ଆସନ୍ତି। ଦୁଇ ପ୍ରକାର କାମ କରିବା ପାଇଁ ମହାପ୍ରଭୁ ଭଗବାନ କୃଷ୍ଣଚନ୍ଦ୍ର ଅବତାର ନିଅନ୍ତି। କିନ୍ତୁ ଯେତେକ ନେଇଛନ୍ତି ସେ ଅବତାର, ସେ ରାକ୍ଷସମାନଙ୍କୁ ବଦ୍ଧ କରିଛନ୍ତି ଅସ୍ତ୍ରରେ ବା ହାତରେ। କିନ୍ତୁ ଏମିତି ଗୋଟିଏ ଅବତାର ନେଇଛନ୍ତି ଭାରତରେ, 24 ଅବତାର ଭିତରେ ଗୋଟିଏ ଅବତାର ହେଇଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ଅବତାର, ଭକ୍ତ ଅବତାର। ନିଜେ ସ୍ୱୟଂ କୃଷ୍ଣଚନ୍ଦ୍ର ରାଧାଭାବ ଏବଂ ମା ରାଧାରାଣୀଙ୍କର ଅଙ୍ଗକାନ୍ତିକୁ ନେଇକରି ଭକ୍ତ ଅବତାରରେ ଜନସମାଜକୁ ସୂଚେଇ ଦେଇଛନ୍ତି ରାଧାକୃଷ୍ଣଙ୍କର ପ୍ରେମରେ କେମିତି ତଲ୍ଲୀନ ହେବା, ହରିନାମ ପ୍ରଚାର କରିବା ଏବଂ ହରିନାମ ପ୍ରଚାର କରି ଆମେ ରାଧାକୃଷ୍ଣଙ୍କର ଯିଏକି ଯୁଗଳ ଚରଣକୁ ଆମେ ପ୍ରାପ୍ତ ହେଇପାରିବା। ତେଣୁ ସେଥିପାଇଁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଭକ୍ତ ଅବତାରରେ ଜନ୍ମ ହୋଇଛନ୍ତି। କିନ୍ତୁ ଇଏ ଭକ୍ତ ଅବତାରରେ କଳିଯୁଗରେ ସେ ଅସ୍ତ୍ର ଧରି ନାହାନ୍ତି। ଅସ୍ତ୍ର ଦ୍ୱାରା, କୋଉ ଅସ୍ତ୍ର ଦ୍ୱାରା ସେ ଅସ୍ତ୍ରମାନଙ୍କୁ ନିଧନ କରିଛନ୍ତି? ଆମ ସମସ୍ତଙ୍କ ହୃଦୟରେ ଗୋଟିଏ ଗୋଟିଏ ରାକ୍ଷସ ଅଛି। ଏ ରାକ୍ଷସ ଦ୍ୱାରା ଆମ ହୃଦୟରେ ନା ଭକ୍ତି ଜାଗ୍ରତ କରିପାରୁଛେ, ନା ଜନସମାଜରେ ଧର୍ମକୁ ସଂସ୍ଥାପନ କରିପାରୁଛେ। କିନ୍ତୁ ଧର୍ମ ସଂସ୍ଥାପନ କରିବା ପାଇଁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଗୋଟିଏ ଅସ୍ତ୍ର ଦେଇଛନ୍ତି ସମସ୍ତଙ୍କୁ ପ୍ରେମରେ, ହରେ କୃଷ୍ଣ ମହାମନ୍ତ୍ର। ଏ ହରେ କୃଷ୍ଣ ମହାମନ୍ତ୍ର ଅସୁର ବି ଦମନ ହେଇପାରିବ ଏବଂ ଜୀବଶକ୍ତି ଚେତନଶୀଳ ହେଇପାରିବ, କୃଷ୍ଣ ଚେତନଶୀଳ ହେଇପାରିବ। ସେ ବିଷୟରେ ଆମେ ପଢ଼ିବା ଯେ କି ମହାପ୍ରଭୁଙ୍କର ଜନ୍ମ ହେବାର ଉଦ୍ଦେଶ୍ୟ କାହିଁକି ଏବଂ ସେ ଯେ କି ସେ ନିଜେ ଜନ୍ମ ହେବାର ଉଦ୍ଦେଶ୍ୟ ହେଉଛି ଗୋଟିଏ ଲକ୍ଷ୍ୟ କ'ଣ? କେବଳ ମାତ୍ର ଇଏ ଜୀବଶକ୍ତିକୁ ଚେତନଶୀଳ କରିବା। ଏବେ ଜୀବଶକ୍ତି ଯେଉଁ ପାପ ଭାର ବଢ଼ି ଯାଇଥିଲା, ଅଦ୍ୱୈତ ଆଚାର୍ଯ୍ୟ ଦେଖିଲେ ଯେ କି ପାପ ଭାର ବଢ଼ି ଚାଲିଛି, ମଣିଷମାନେ, ମଣିଷ ସମାଜ ଆଉ ଧର୍ମକୁ ମାନୁନାହାନ୍ତି। ତେଣୁ ସେଥିପାଇଁ ଅଦ୍ୱୈତ ଆଚାର୍ଯ୍ୟ ପୂଜା କରିଲେ, ଆରାଧନା କଲେ ଭଗବାନଙ୍କୁ ତୁଳସୀ ଜଳ, ତୁଳସୀ ପତ୍ର ଏବଂ ଗଙ୍ଗା ଜଳକୁ ଅର୍ପଣ କରିବେ। ତେଣୁ ସେଥିପାଇଁ ଅବଜାନନ୍ତି ମାଂ ମୂଢ଼ାଃ ମାନୁଷଂ ତନୁମାଶ୍ରିତମ୍, ଭଗବତ ଗୀତାରେ ଭଗବାନ କୃଷ୍ଣ ଏଠି ବୁଝାଉଛନ୍ତି କେମିତି ପ୍ରକାରେ ଭଗବାନ ଆସନ୍ତି। ଏବଂ ମୁଁ ଯେତେବେଳେ ଆସେ, ଅବତାର କରେ, ମୂଢ଼ ଲୋକମାନେ ମୋତେ ବୁଝିପାରନ୍ତି ନାହିଁ। ସାଧାରଣ ଲୋକ ହେଇକି ମୁଁ ଯେତେବେଳେ ଆସେ, ସେତେବେଳେ ମୂଢ଼ ଲୋକ ବୁଝିପାରନ୍ତି ନାହିଁ। ସେଥିପାଇଁ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷାଂ ତନୁ ଆଶ୍ରିତಂ ପରମ ଭାବಂ ଅଜାନନ୍ତୋ ମମ ଭୂତ ମହେଶ୍ୱର। ମୁଁ ଯେତେବେଳେ ମନୁଷ୍ୟ ରୂପ ଧାରଣ କରିକି ଆସେ, ମୂର୍ଖଗଣ ମୋତେ ଦେଖିକିରି ମୋର ନିନ୍ଦା ଗୁଣଗାନ କରନ୍ତି। କାରଣ ଯୋଉ ମୂର୍ଖ ଲୋକଙ୍କ ହୃଦୟରେ ନା ଚେତନା ଶକ୍ତି ଅଛି, ପଶୁତ୍ୱ ଚେତନା ଅଛି। ମଣିଷ ତ ସମସ୍ତେ, କିନ୍ତୁ ମଣିଷ ତ ପଣିଆ ଯାହାର ନାହିଁ। ଭଗବାନ ମଣିଷ ସୃଷ୍ଟି କରିଛନ୍ତି, କିନ୍ତୁ ହେଲେ ମଣିଷ ପଣିଆ ଯେ ବିବେକ ଶକ୍ତି ରହିବା ଦରକାର। ଭଗବାନ କିଏ, ଗୁରୁ ଗୋବିନ୍ଦ କିଏ, ମାନବ କ'ଣ, ସମାଜ କ'ଣ, ପ୍ରକୃତି କ'ଣ, ଏସବୁ ଜାଣିବା ଦରକାର। କିନ୍ତୁ ଭଗବାନଙ୍କୁ ଏ ମୂଢ଼ ଲୋକମାନେ ବୁଝିପାରନ୍ତି ନାହିଁ। ସେଥିପାଇଁ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଅବଜାନନ୍ତି ମାଂ ମୂଢ଼ାଃ ମାନୁଷ୍ୟାଂ ତନୁଆଶ୍ରିତಂ ପରମ ଭାବ ଅଜାନନ୍ତ ମମ ଭୂତ ମହେଶ୍ୱର। ମୁଁ ଯେତେବେଳେ ମନୁଷ୍ୟ ରୂପ ଧାରଣ କରିକିରି ଇଏ ଜଗତରେ ଅବତରଣ କରେ, ନିର୍ବୋଧଗଣ ମୋର ନିନ୍ଦା ଗୁଣଗାନ କରନ୍ତି। ସେମାନଙ୍କ ହୃଦୟରେ ଆସୁରିକ ଶକ୍ତି ଥାଏ, ସେମାନେ ମୋର ନିନ୍ଦା ଗୁଣଗାନ କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଆମ ମଧ୍ୟରୁ ଜଣେ ବୋଲି ବିଚାର କରିବା ଉଚିତ ନୁହେଁ। ସେ ସାଧାରଣ ମଣିଷ ନୁହନ୍ତି। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ସାଧାରଣ ମଣିଷ ନୁହନ୍ତି। କୃଷ୍ଣ ଏବଂ ତାଙ୍କର ବିସ୍ତାର ଅଂଶ ଏବଂ ତାଙ୍କର ଉଚ୍ଚ ଭକ୍ତଗଣ ମଧ୍ୟ ମାୟା କବଳରେ ପଡ଼ନ୍ତି ନାହିଁ। କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୃଥିବୀର ଅବତରଣ କରିଥିଲେ କେବଳ କୃଷ୍ଣ ଭକ୍ତି ଶିକ୍ଷା ଦେବାକୁ। କୃଷ୍ଣ ଭକ୍ତିକୁ ଶିକ୍ଷା ଦେବାକୁ ସେ ନଦିଆ ଜିଲ୍ଲାରେ ନବଦ୍ୱୀପ ଧାମରେ ଅବତରଣ ହୋଇଥିଲେ। ଅନ୍ୟ କଥାରେ କହିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଚୈତନ୍ୟ ମହାପ୍ରଭୁ ଅଟନ୍ତି। ଭଗବାନ କୃଷ୍ଣଚନ୍ଦ୍ର ସ୍ୱୟଂ କୃଷ୍ଣ ହିଁ ଚୈତନ୍ୟ ମହାପ୍ରଭୁ। ଜୀବମାନଙ୍କୁ କୃଷ୍ଣଙ୍କ ନିକଟକୁ ଯିବାର ଉପଯୁକ୍ତ ପନ୍ଥା ମଧ୍ୟ ସେ ଶିକ୍ଷା ଦେଇଥିଲେ। ସେ ଜଣେ ଶିକ୍ଷକ ଭଳି ଛାତ୍ରର ଅସାମର୍ଥ୍ୟ ଲକ୍ଷ୍ୟ କରି ନିଜେ ପେନସିଲ ଧରି ମଧ୍ୟ ଶିଖେଇ ଦିଅନ୍ତି। ଏହାଦ୍ୱାରା କେହି ନିର୍ବୋଧ ଭାବରେ ଭାବିବା ଉଚିତ ନୁହେଁ ଯେ କି ଇଏ ଆମକୁ କାହିଁକି ଏସବୁ ପ୍ରକାର ଶିଖାଉଛନ୍ତି। ଯଦିଓ ଜଣେ ଭକ୍ତ ରୂପରେ ଆବିର୍ଭୂତ ହୋଇଥିଲେ, ତଥାପି ଆମେ ସର୍ବଦା ସ୍ମରଣ ରଖିବା ଉଚିତ ଯେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭଗବାନ ସ୍ୱୟଂ କୃଷ୍ଣ। ସ୍ୱୟଂ କୃଷ୍ଣ। ସେ ଆମକୁ କିପରି କୃଷ୍ଣ ଚେତନଶୀଳ ଭାବ ହେବାକୁ ପଡ଼ିବ, ଇଏ ମଧ୍ୟ ଶିକ୍ଷା ଦେଇଥିଲେ ଏବଂ ଆମେ ତାଙ୍କୁ ସେହି ଦୃଷ୍ଟିରେ ଦେଖିବା ଉଚିତ। ଆମେ ଶ୍ରୀ ଚୈତନ୍ୟ ଚରିତାମୃତରେ ଆମେ ଶିକ୍ଷା ପାଇପାରିବା। ଯଦି ଆମେ ଶ୍ରୀ ଚୈତନ୍ୟ ଚରିତାମୃତ ପାଠ କରିବା, ତାହେଲେ ଆମେ ସେଇଥିରୁ ଶିକ୍ଷା ପାଇପାରିବା ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଲୋକଙ୍କୁ ଅମର ହେବାକୁ ଶିକ୍ଷା ଦେଉଥିଲେ। ସେହି ଦୃଷ୍ଟିରୁ ପୁସ୍ତକର ଶିରୋନାମକୁ ଜୀବନ୍ତ ଶକ୍ତିର ଅମର ଚରିତ୍ର ବୋଲି ଉପଯୁକ୍ତ ଭାବେ ଅନୁବାଦ କରାଯାଇଛି। ଏହା ବୁଝିବାକୁ ଅତ୍ୟନ୍ତ ସରଳ ଅଟେ। ଆମେ ସମସ୍ତେ ଚିନ୍ତା ଓ ଇଚ୍ଛା ଦୃଷ୍ଟିରୁ ବ୍ୟକ୍ତି ବିଶେଷ ଅଟୁ। ପରମପୁରୁଷ ଭଗବାନ ମଧ୍ୟ ଜଣେ ବ୍ୟକ୍ତି ବିଶେଷ, ସେ ଭିନ୍ନ ଅଟନ୍ତି। ଯଦିଓ ସେ ପଥପ୍ରଦର୍ଶକ ଅଟନ୍ତି, ପାଦଙ୍କ ଠାରୁ କେହି ବଡ଼ ହୋଇନପାରନ୍ତି। ସୃଷ୍ଟି ହୋଇଥିବା ଜୀବମାନଙ୍କ ମଧ୍ୟରୁ ଗୋଟିଏ ନା ଗୋଟିଏ ଦିଗରୁ ଗୋଟିଏ ଜୀବ ଅନ୍ୟ ଜୀବଠାରୁ ବଡ଼ ହେଇଥାଏ। ଜୀବମାନଙ୍କ ପରି ଭଗବାନ ମଧ୍ୟ ବିଶେଷ ବ୍ୟକ୍ତି ବିଶେଷ ଅଟନ୍ତି, କିନ୍ତୁ ସେ ପରମ ବ୍ୟକ୍ତି ହୋଇଥିବା ଦୃଷ୍ଟିରୁ ଭିନ୍ନ। ଭଗବାନ ମଧ୍ୟ ଦୋଷହୀନ ଅଟନ୍ତି। ଭଗବତ ଗୀତାରେ ତାଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ଭଗବତ ଗୀତାରେ ଭଗବାନଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରାଯାଇଛି। ତେଣୁ ସେଥିପାଇଁ ବିଷ୍ଣୁ ସହସ୍ର ନାମରେ ମଧ୍ୟ ଉଲ୍ଲେଖ କରାଯାଇଛି। ଭଗବାନ କୃଷ୍ଣ ଯେତେବେଳେ ଆସନ୍ତି, ସେ ଏକୁଟିଆ ଆସନ୍ତି ନାହିଁ। ସେ ସହ ସମସ୍ତ ସାଙ୍ଗସାଥି ସମସ୍ତଙ୍କୁ ନେଇକି ସେ ଆସନ୍ତି। ବାପା, ତାଙ୍କର ବାପା କିଏ ହେବେ, ତାଙ୍କର ମାତା କିଏ ହେବେ, ତାଙ୍କର ସାଙ୍ଗସାଥି କିଏ ହେବେ, ତାଙ୍କର ଗୁରୁ କିଏ ହେବେ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଏସବୁ କିଏ ହେବେ, ତାଙ୍କ ପାଖରେ ସମସ୍ତ ସେବକ ସେବାୟତ କିଏ ହେବେ, ସମସ୍ତଙ୍କୁ ସେ ନେଇକି ଆସନ୍ତି। ସେଇଥିପାଇଁ ଆମର ଏଠି ବର୍ଣ୍ଣନା କରାଯାଇଛି ଯେ କି ସୁବର୍ଣ୍ଣ ବର୍ଣ୍ଣ ହିମାଙ୍ଗ ବରାଙ୍ଗଦଶ୍ଚ ନାଙ୍ଗ ଦେହି ସନ୍ନ୍ୟାସ କୁଚମଃ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ। ତାଙ୍କର ଆଦିଲୀଳାରେ ସେ ସୁବର୍ଣ୍ଣ ବର୍ଣ୍ଣରେ ଜଣେ ଗୃହସ୍ଥ ରୂପରେ ଦେଖାଯାଆନ୍ତି। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସୁନ୍ଦର ଏବଂ ତାଙ୍କର ଚନ୍ଦନ ଚର୍ଚ୍ଚିତ, ସେ ସୁନ୍ଦର କେମିତି ଦେଖାଯାଆନ୍ତି? ଚନ୍ଦନ ଚର୍ଚ୍ଚିତ କଳେବର ତପ୍ତ କାଞ୍ଚନ ଭଳି ମନେ ହୁଏ। ତାଙ୍କର ଶେଷରେ ଲୀଳାରେ ସେ ସନ୍ନ୍ୟାସ ଅବଲମ୍ବନ କରିଛନ୍ତି ଏବଂ ଶାନ୍ତ ସମଦର୍ଶୀ, ସବୁବେଳେ ଶାନ୍ତ, ଧୀର, ଗମ୍ଭୀର ଶ୍ରୀମାନ ଚୈତନ୍ୟ ମହାପ୍ରଭୁ। ସେ ଶାନ୍ତି ଓ ଭକ୍ତିର ସର୍ବୋଚ୍ଚ ଧାମ ଅଟନ୍ତି, କାରଣ ସେ ନିର୍ବିଶେଷବାଦୀ ଓ ଭକ୍ତମାନଙ୍କୁ ମଧ୍ୟ ନୀରବ କରିଦିଅନ୍ତି। ବିଷ୍ଣୁ ସହସ୍ର ନାମରେ ମହାଭାରତରେ ବିଷ୍ଣୁ ସହସ୍ର ନାମରେ ଏ ମଧ୍ୟ ଆସିଛି। ସୁବର୍ଣ୍ଣ ବର୍ଣ୍ଣ ହେମାଙ୍ଗୋ ବନ୍ଦନାଙ୍ଗଶ୍ଚନ୍ଦନାଙ୍ଗନ୍ଦିଃ ସନ୍ନ୍ୟାସ କଚ୍ରମ ଶାନ୍ତ ନିଷ୍ଠା ଶାନ୍ତି ପରାୟଣ। ତେଣୁ ସେଥିପାଇଁ ଭାଗବତରେ ମଧ୍ୟ ଶୁକଦେବ ଗୋସ୍ୱାମୀ ସେ ବର୍ଣ୍ଣନା କରିଛନ୍ତି। ଭାଗବତରେ ଏକାଦଶ ସ୍କନ୍ଦ ଭାଗବତରେ ପଞ୍ଚମ ଅଧ୍ୟାୟର 32 ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜ। ଏକାଦଶ ସ୍କନ୍ଦ କଣ ବର୍ଣ୍ଣନା କଲେ? କୃଷ୍ଣ ବର୍ଣ୍ଣମ ତିସହା କୃଷ୍ଣମ। ଟିକେ ଆଗରୁ କହିଲେ ସେ ସାଙ୍ଗସାଥି, ଗୁରୁଜନ, ଗୁରୁ ଗୋବିନ୍ଦ କିଏ ସବୁ ତାଙ୍କ ସାଙ୍ଗସାଥି ହେବେ, କିଏ ସାଙ୍ଗ, ସମସ୍ତଙ୍କୁ ସେ ନେଇକି ଆସିବେ। ବାପା ମା ଗୁରୁଜନ ସମସ୍ତେ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସିଲେ। କ'ଣ? କୃଷ୍ଣ ବର୍ଣ୍ଣମ ତିସା କୃଷ୍ଣ ସାଙ୍ଗ ପାଙ୍ଗସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧେଶ। ସୁମେଧାସ, କଳିଯୁଗରେ କୃଷ୍ଣ ନାମ ସତତ ଗାନ କରୁଥିବା ଭଗବାନଙ୍କର ଅବତାର ମାନଙ୍କର ଆରାଧନା ବୁଦ୍ଧିମାନ ଲୋକେ ସଂକୀର୍ତ୍ତନ ଯଜ୍ଞ ହିଁ କରିଥାନ୍ତି ଏବଂ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ହିଁ କରିଥାନ୍ତି। ତାଙ୍କର ବର୍ଣ୍ଣ ହେଉଛି ଶ୍ୟାମ ବର୍ଣ୍ଣ, ହେଲେ ସେ କଳିଯୁଗରେ ସ୍ୱୟଂ କୃଷ୍ଣ। ସେ ତାଙ୍କର ସାଙ୍ଗପାଙ୍ଗ ଅସ୍ତ୍ର ପାର୍ଷଦମାନଙ୍କ ସମବ୍ୟବହାରରେ ଆସନ୍ତି। ଶ୍ରୀଲା ଜୀବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ଭାଗବତରେ ଭାଷ୍ୟରେ ବୁଝେଇ ଯାଇଛନ୍ତି ଯେ ଭଗବାନ କୃଷ୍ଣ ହେଉଛନ୍ତି ସୁବର୍ଣ୍ଣ ବର୍ଣ୍ଣ। ଇଏ କଳିଯୁଗରେ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରି ମଧ୍ୟ ସେ ଆବିର୍ଭୂତ ହୁଅନ୍ତି। ସେଇ ସୁବର୍ଣ୍ଣ ବର୍ଣ୍ଣର ଭଗବାନ କୃଷ୍ଣ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ଯାହାକୁ ବର୍ତ୍ତମାନ ଯୁଗରେ ବୁଦ୍ଧିମାନ ଲୋକେ ଆରାଧନା କରନ୍ତି। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ହିଁ ଜନ୍ମଗ୍ରହଣ କରିଥାନ୍ତି। ଯିଏ କହିଛନ୍ତି ଯେ ଶୈଶବ କାଳରୁ କୃଷ୍ଣ ଶ୍ୟାମ ବର୍ଣ୍ଣର ହୋଇଥିଲେ ମଧ୍ୟ ସିଏ ହେଉଛନ୍ତି ଲାଲ, ଶ୍ୱେତ, ପୀତ, ଏ ତିନି ବର୍ଣ୍ଣ ମଧ୍ୟରେ ଆବିର୍ଭୂତ ହୁଅନ୍ତି। ସେ ତାଙ୍କର ଶ୍ୱେତବର୍ଣ୍ଣ, ଲାଲ ବର୍ଣ୍ଣ ଯଥାକ୍ରମେ ସତ୍ୟଯୁଗ ଚାଲିଗଲା, ଦ୍ୱାପର ଯୁଗ ଚାଲିଗଲା। ସତ୍ୟଯୁଗ ଆଉ ତ୍ରେତୟା ଯୁଗରେ ପ୍ରଦର୍ଶନ କଲେ କ'ଣ? ଲାଲ ବର୍ଣ୍ଣ, ଶ୍ୱେତବର୍ଣ୍ଣ। କିନ୍ତୁ ବାକି ରହିଗଲା ପୀତବର୍ଣ୍ଣ। ଏହି ପୀତବର୍ଣ୍ଣ ହେଉଛି କଳିଯୁଗରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଗୌରହରି। ଏ ଚୈତନ୍ୟ ମହାପ୍ରଭୁ ଆବିର୍ଭୂତ ହେଲେ ଏବଂ ଆବିର୍ଭୂତ ନ ହେବା ପର୍ଯ୍ୟନ୍ତ ସେ ପ୍ରଦର୍ଶନ କରିନଥିଲେ ପୀତବର୍ଣ୍ଣ। ପୀତବର୍ଣ୍ଣ ବାକି ଥିଲା ହିଁ ଏଇ କଳିଯୁଗ ପାଇଁ। ଶ୍ରୀଲା ଜୀବ ଗୋସ୍ୱାମୀ କହିଛନ୍ତି କୃଷ୍ଣବର୍ଣ୍ଣର ଅର୍ଥ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ। କୃଷ୍ଣବର୍ଣ୍ଣ କୃଷ୍ଣ ଚୈତନ୍ୟ ଏକାର୍ଥ ବୋଧକ। କୃଷ୍ଣ ନାମ ଭଗବାନ କୃଷ୍ଣ, କୃଷ୍ଣ ଚୈତନ୍ୟ ଉଭୟଙ୍କ ନାମ ମଧ୍ୟରେ ରହିଛି। କୃଷ୍ଣ ଚୈତନ୍ୟ ଉଭୟଙ୍କ ନାମ ମଧ୍ୟ ରହିଛି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମ ପୁରୁଷ ଭଗବାନ ଅଟନ୍ତି, କିନ୍ତୁ ସେ ସତତ କୃଷ୍ଣଙ୍କ ବର୍ଣ୍ଣନାରେ ରତ ଥାନ୍ତି। ତଦ୍ୱାରା ତାଙ୍କର ନାମ ରୂପ ସ୍ମରଣ କରି କୀର୍ତ୍ତନ କରି ଦିବ୍ୟ ଆନନ୍ଦ ଉପଭୋଗ କରିଥାନ୍ତି। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆମର ନଦିଆ ଜିଲ୍ଲାରେ ଜନ୍ମ ହେଲେ, ସେତେବେଳେ ଶ୍ରୀ ରାଧାକୃଷ୍ଣଙ୍କର ପ୍ରାଣବଲ୍ଲଭ, ରାଧାକୃଷ୍ଣଙ୍କର ପ୍ରାଣବଲ୍ଲଭ ହେଉଛନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ତେଣୁ ତାଙ୍କର ସେ ପ୍ରାଣଧନ। ମା ରାଧାଙ୍କ ବିନା ଗୋପୀମାନେ ସୁନ୍ଦର ଦେଖାଯାଆନ୍ତି ନାହିଁ। ଗୋପୀମାନେ ଯେତେ ସୁନ୍ଦର ହେଇଥାନ୍ତା ନା କାହିଁକି, ଗୋପୀମାନ 16,000 ଗୋପୀମାନଙ୍କ ମଧ୍ୟରେ ଯଦି ମା ରାଧାରାଣୀ ବିରାଜମାନ, ସେଇଠାରେ ଭଗବାନ ଗୋବିନ୍ଦ କୃଷ୍ଣ ହିଁ ଆନନ୍ଦ ନିଅନ୍ତି, ବେଶୀ ଖୁସି ହୁଅନ୍ତି, ବେଶୀ ଆନନ୍ଦ ପାଇଥାନ୍ତି, ଯିଏକି ବ୍ରଜମଣ୍ଡଳ ଭିତରେ ସମସ୍ତ ଗୋପୀମାନଙ୍କ ଭିତରେ ମା ରାଧାରାଣୀ ବିରାଜମାନ। ତେଣୁ ସେଥିପାଇଁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ରାଧା ଭାବ ଗ୍ରହଣ କରି ଆବିର୍ଭୂତ ହୋଇଥିଲେ। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ରାଧାରାଣୀ ସବୁବେଳେ ଚିନ୍ତା କରନ୍ତି ଭଗବାନ କୃଷ୍ଣଙ୍କୁ। ରାଧାଙ୍କର ଭାବ ସବୁବେଳେ ହିଁ କୃଷ୍ଣଙ୍କ ପାଖରେ ଏବଂ କୃଷ୍ଣ ହିଁ ଭଗବାନ କୃଷ୍ଣଚନ୍ଦ୍ର ଦେଖିଲେ ଯେ କି ରାଧାରାଣୀଙ୍କର ଭାବ ହେଉଛି ମୋ ଉପରେ, ତେଣୁ ସେଥିପାଇଁ ରାଧାଙ୍କ ଭାବକୁ ନେବାକୁ ପଡ଼ିବ ଏବଂ ମୁଁ ତ ହିଁ କୃଷ୍ଣ ଶ୍ୟାମଘନ, ତେଣୁ ସେଥିପାଇଁ ମୁଁ ମୋର ରୂପ ନ ନେଇକିରି ମୁଁ ରାଧାଙ୍କର ରୂପ ନେବି। ରାଧାଙ୍କର ଭାବ ଏବଂ ରାଧାଙ୍କର ରୂପ ନେଇ ମୋତେ ଏ କଳିଯୁଗରେ ଅବତରଣ ହେବାକୁ ପଡ଼ିବ। ମାନେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣ ସ୍ୱୟଂ କୃଷ୍ଣ ହିଁ ମା ସଚୀମାତାଙ୍କ ଗର୍ଭରେ ଜନ୍ମ ହେଲା ବେଳେ ଶ୍ରୀ ଗୌରାଙ୍ଗ ରୂପ ଧାରଣ କରିଥିଲେ। ଗୌରାଙ୍ଗ, ଗୌରାଙ୍ଗ ଅର୍ଥାତ ଗୌରଯୁକ୍ତ ଅଙ୍ଗ, ଗୋରାଯୁକ୍ତ ଅଙ୍ଗ। ତାଙ୍କ ଅଙ୍ଗକାନ୍ତି ହେଉଛି ଗୋରା। ଗୋରା ମାନେ ଯିଏକି ଆଉଟା ସୁନା ଭଳି ଅଙ୍ଗକାନ୍ତି, ପୁରା ଗୋଲ୍ଡେନ କଲର। ତେଣୁ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଗୋଲ୍ଡ କଲର। ଯେତେବେଳେ ସେ ଜନ୍ମଗ୍ରହଣ କଲେ, ନଦିଆବାସୀମାନେ ସମସ୍ତେ ଦେଖିଲା ପରେ ଜାଣିଲେ ଯେ ଇଏ ହେଉଛନ୍ତି କୌଣସି ଦିବ୍ୟ ପୁରୁଷ, ଇଏ ମାନବ ନୁହନ୍ତି, ଇଏ ହେଉଛନ୍ତି କିଛି ଦିବ୍ୟ ପୁରୁଷ। କିନ୍ତୁ ସଚୀମାତା କହିଲେ, ନାଇଁ, ଇଏ ଦିବ୍ୟ ପୁରୁଷ, ଇଏ ହେଉଛି ମୋର ପୁଅ। ଯେମିତି ଯଶୋଦା ସମସ୍ତେ କହିଲେ କୃଷ୍ଣ ଏତେ ଏତେ ବଡ଼ ଅସୁରକୁ ରାକ୍ଷସ ବଧ କରୁଛନ୍ତି, ସେ କିଛି ଦେବତୁଲ୍ୟ। ଯଶୋଦା ମନା କରନ୍ତି, ଇଏ ହେଉଛି ମୋର ପୁତ୍ର। ଠିକ୍ ସେହିଭଳି ସଚୀମାତାଙ୍କ କୋଳରେ ମହାପ୍ରଭୁ ଆବିର୍ଭାବ ହେଲେ ଏବଂ ରାଧା ଭାବ ଗ୍ରହଣ କରି ଯେତେବେଳେ ଆବିର୍ଭୂତ ହେଲେ, ସେ ବର୍ତ୍ତମାନ ଯୁଗରେ ଭଗବାନଙ୍କର ଶୁଦ୍ଧ ପ୍ରେମ ଆଉ ହରିନାମ କୀର୍ତ୍ତନ, ପବିତ୍ର ନାମ କୀର୍ତ୍ତନ ଦେବା ପାଇଁ ସେ ଆବିର୍ଭାବର ମୂଳ କାରଣ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯିଏକି 1407 ମସିହା ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥି, ଏଇ ଫଗୁଣ ମାସର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଇଏ ପୂର୍ଣ୍ଣିମା ତିଥିରେ କ'ଣ ହେଇଛି ନା ସେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥିଲା ଏବଂ ଚନ୍ଦ୍ରଗ୍ରହଣରେ ସେଇ ସମୟରେ କ'ଣ ହେଇଛି ନା ସିଂହ ଲଗ୍ନ ଥିଲା। ଚୈତ୍ର ମହାପ୍ରଭୁଙ୍କ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ସିଂହ ଲଗ୍ନରେ ଜନ୍ମଗ୍ରହଣ କଲେ ଏବଂ ସନ୍ଧ୍ୟା ସମୟରେ, ଆଉ ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ସରିଯାଇଛି, ନଦିଆବାସୀମାନେ କ'ଣ କରିଛନ୍ତି? ଗଙ୍ଗାରେ ଯାଇକି ସ୍ନାନ କରିଛନ୍ତି ଏବଂ ଗଙ୍ଗାରେ ସ୍ନାନ କଲା ପରେ ସମସ୍ତେ ହରିବୋଲି ଧ୍ୱନି କରନ୍ତି। କାହିଁକି ନା ଚନ୍ଦ୍ରଗ୍ରହଣ ସରିଗଲେ ପରେ ଅପବିତ୍ର ରୁହନ୍ତି, ଦେହ ସବୁ ଅପବିତ୍ର ଥାଏ। ତେଣୁ ସେଥିପାଇଁ ନଦିଆବାସୀମାନେ ସମସ୍ତେ ଯାଇକରି ଗଙ୍ଗାରେ ସ୍ନାନ କରିଛନ୍ତି, ଦେହକୁ ପବିତ୍ର କରିଛନ୍ତି। ପବିତ୍ର କଲା ପରେ ସେ ପୁଣି ସମସ୍ତେ ହରିବୋଲି ଧ୍ୱନି କରୁଥାନ୍ତି। କିନ୍ତୁ ହରେକୃଷ୍ଣ ମହାମନ୍ତ୍ର ତ ନଥିଲା, କିନ୍ତୁ ହରି ହରିବୋଲ ଧ୍ୱନିରେ ପୁରା ନଦିଆ ନଗର ଉଛୁଳୁଥିଲା। ସେତେବେଳେ ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ମା ରାଧାରାଣୀଙ୍କର ଭାବକୁ ନେଇକରି ମା ସଚୀମାତାଙ୍କ ଗର୍ଭରୁ ଜନ୍ମ ହେଉଛନ୍ତି। ଉଜ୍ଜଳ ଦୀପ୍ତ ସଦୃଶ ଭଗବାନ ଶ୍ରୀ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଏବଂ ସମସ୍ତ ନଦିଆବାସୀମାନେ ଆନନ୍ଦ ମୁଖରିତ ହେଉଥାନ୍ତି ଏବଂ ପୃଥିବୀ ଧାରା ପୃଥିବୀ ରାଣୀ ବି ଆନନ୍ଦ ହେଇଯାଉଛି ଯେ କି ଆଜି କି ଅବିସ୍ମୟ, କି ଅଦ୍ଭୁତ ଦୃଶ୍ୟ। ସନ୍ଧ୍ୟା ସମୟରେ ମହାପ୍ରଭୁ ଜନ୍ମ ହେଲେ ଏବଂ ମହାପ୍ରଭୁଙ୍କର ପିତା ଥିଲେ ବିଶ୍ୱ ଯିଏକି ଜଗନ୍ନାଥ ମିଶ୍ର ଏବଂ ଜଗନ୍ନାଥ ମିଶ୍ର ସଚୀମାତାଙ୍କର ଗର୍ଭରୁ ଯେଉଁ ପୁତ୍ରକୁ ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ କିଭଳି ପୁତ୍ର, ନା କଳା ନା ଧଳା, ଏ ତ ଗୌରାଙ୍ଗ, ଇଏ ଗୋଲ୍ଡେନ କଲର, ଇଏ ସୁନାର ଆଉଟା ସୁନା ଭଳି ସଦୃଶ ଏ ପୁତ୍ର ଜନ୍ମ ହେଇଛି, ହୁଏତ ଦେବତୁଲ୍ୟ। ତେଣୁ ସମସ୍ତଙ୍କ ମନରେ ଆନନ୍ଦର ଛାୟା, ଆନନ୍ଦ ଆନନ୍ଦ। ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ମଥୁରାରେ କଂସ କାରାଗାର ଭିତରେ ହିଁ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ମଥୁରାବାସୀ ସମସ୍ତ ପୁରା ଏକଦମ ଆନନ୍ଦ, ପ୍ରକୃତି ତ ଆନନ୍ଦ ଥିଲା। ସେତେବେଳେ ଦେବତାମାନେ ପୁଷ୍ପବୃଷ୍ଟି କରୁଥାନ୍ତି। ଠିକ୍ ସେହିଭଳି 33 କୋଟି ଦେବତା ହିଁ ମା ଶଚୀମାତାଙ୍କ ଚାରିପଟେ ପୁରା ବିରାଜମାନ ଏବଂ ସମସ୍ତେ ପୁଷ୍ପବୃଷ୍ଟି କରୁଥାନ୍ତି ଭଗବାନ ଚୈତନ୍ୟ ମହାପ୍ରଭୁ। ଭଗବାନ କୃଷ୍ଣଙ୍କର ଇଏ ହେଉଛି ଦିବ୍ୟ ଲୀଳା। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନାମକରଣ କଲେ କିଏ? ତାଙ୍କର ଅଜା, ଯିଏକି ନୀଳାମ୍ବର ଚକ୍ରବର୍ତ୍ତୀ, ଏବଂ ସେ ଥିଲେ ପରମ ବୈଷ୍ଣବର ଜ୍ୟୋତିଷ ବିଦ୍ୟା, ଜ୍ୟୋତିଷରେ ସେ ପାରଙ୍ଗମ ଥିଲେ ଏବଂ ସେଥିପାଇଁ ନାମକରଣ କଲେ। ଏବଂ ଭଲ ନାମ ଥିଲା କ'ଣ? ଯିଏକି ବିଶ୍ୱମ୍ବର ମିଶ୍ର। ଚୈତନ୍ୟ ମହାପ୍ରଭୁଙ୍କର ବିଶ୍ୱମ୍ବର ମିଶ୍ର ନାମରେ ନାମ ଏବଂ ଡାକୁଥିଲେ ସମସ୍ତେ ନିମାଇ। ତେଣୁ ଶ୍ରୀ ହଟଜିଲ୍ଲା ବିଦ୍ୱାନଗଣ, ବିଦ୍ୱାନ ବ୍ରାହ୍ମଣ ଯେଉଁ ଥିଲେ, ସେ ହେଉଛନ୍ତି ଉପେନ୍ଦ୍ର ମିଶ୍ର। ଉପେନ୍ଦ୍ର ମିଶ୍ରଙ୍କର ପୁତ୍ର ହେଉଛନ୍ତି ଜଗନ୍ନାଥ ମିଶ୍ର ଏବଂ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ହେଉଛନ୍ତି ବିଶ୍ୱମ୍ବର ମିଶ୍ର, ଶ୍ରୀମାନ ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁ ଗୃହସ୍ଥରେ 24 ବର୍ଷ କାଳ ରହିଛନ୍ତି। ପରବର୍ତ୍ତୀ ସମୟରେ 25 ବର୍ଷରେ ସନ୍ନ୍ୟାସ ଗ୍ରହଣ କଲା ପରେ ସେ 6 ବର୍ଷ ଭାରତ ଭ୍ରମଣ କରିଛନ୍ତି। 18 ବର୍ଷ ପରବର୍ତ୍ତୀ ସମୟରେ ଇଏ 24 ପରେ 5-6 ବର୍ଷ ସେ ଭାରତ ଭ୍ରମଣ କରିସାରିଲା ପରେ ପୁଣି ଯାଇକରି 18 ବର୍ଷ ପୁରୀରେ ରହିଲେ, ସ୍ୱୟଂ ନୀଳାଞ୍ଚଳ ଧାମରେ ଜଗନ୍ନାଥଙ୍କର ସେବକ ସେବା କରିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ନିତ୍ୟାନନ୍ଦ ପ୍ରଭୁକୁ ପ୍ରଥମ ଅବତାର ଦେଖିଛନ୍ତି, ସେ ହେଉଛନ୍ତି ଷଡ଼ଭୁଜ ଅବତାର। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯେମିତି ଭଗବାନ କୃଷ୍ଣ ଯେତେବେଳେ ଅବତାର ଦେଖାନ୍ତି ଭକ୍ତମାନଙ୍କୁ, ଠିକ୍ ସେହିଭଳି ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ପ୍ରଥମ ଅବତାର ଦେଖିଛନ୍ତି ଶ୍ରୀ ନିତ୍ୟାନନ୍ଦ ପ୍ରଭୁ। ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି କେବଳ ମାତ୍ର ବଳରାମ, ତାଙ୍କ ନିଜ ଭାଇ। ବଳିଆର ଭୁଜ ବଳଭଦ୍ର ଠାକୁର ନିଜେ ହିଁ ନିତ୍ୟାନନ୍ଦ ରୂପରେ ଜନ୍ମ ହେଇଛନ୍ତି। ସେ କଥା କେବଳ ଭକ୍ତ ହିଁ ବୁଝିବ। ଏବଂ ଆଜି ଚୈତନ୍ୟ ଚରିତାମୃତରେ ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖି ଦେଇଛନ୍ତି ଯେ କି କାହା କାହାକୁ ଦେହ ଦର୍ଶନ ଦେଇଛନ୍ତି ପ୍ରଭୁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ। ତେଣୁ ବୃନ୍ଦାବନ ଯାତ୍ରା କାଳରେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଗଲେ, ସେତେବେଳେ ସେ ବାରାଣସୀରେ ଥିଲେ। ବାରାଣସୀ ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ଘରେ ରହିଲେ ଏବଂ ତପନ ମିଶ୍ରଙ୍କ ଘରେ ସେ ଭୋଜନ କରୁଥିଲେ। କାରଣ ତପନ ମିଶ୍ରଙ୍କ ଘରେ ନିୟମିତ ଭୋଜନ କରୁଥିଲେ, ବୈଷ୍ଣବ ସେ। ତପନ ମିଶ୍ର ହେଉଛନ୍ତି ବୈଷ୍ଣବ, କିନ୍ତୁ ଭକ୍ତ ହେଉଛନ୍ତି କି ଚନ୍ଦ୍ରଶେଖର। ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ଘରେ ରହି ତପନ ମିଶ୍ରଙ୍କ ଘରେ ନିୟମିତ ଭୋଜନ କରୁଥିଲେ। ଯେତେବେଳେ ଦକ୍ଷିଣ ଭାରତ ଗମନ କରିଥିଲେ, ବାରାଣାସୀରେ ପହଞ୍ଚିଲେ, ସେତେବେଳେ ପ୍ରକାଶାନନ୍ଦ ସରସ୍ୱତୀ ତାଙ୍କ ସହିତ ବି ଭେଟ କରିଥିଲେ ଏବଂ ମାୟାବାଦୀମାନଙ୍କ ସହିତ ତାଙ୍କ ପ୍ରକାଶାନନ୍ଦ ସରସ୍ୱତୀ ଏକ ଅନ୍ୟତମ ଲୋକ ଥିଲେ। ଯେ ପ୍ରକାଶାନନ୍ଦ ସରସ୍ୱତୀ ଜଣେ ମାୟାବାଦୀ ଥିଲେ ଏବଂ ତାଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଭେଟ କରାଇଥିଲେ। ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାଗାନ ବୃନ୍ଦାବନ ଦାସ ଠାକୁର ମଧ୍ୟ ବି କରିଥିଲେ। ବୃନ୍ଦାବନ ଦାସ ଠାକୁରଙ୍କର ମାତା ହେଉଛନ୍ତି କି? ଦେଖ, କୋଉଠି କୋଉଠି ଭଗବାନଙ୍କର ସବୁ ଭେଟ ହେଇଛି। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭାରତ ଭ୍ରମଣ କରିଛନ୍ତି, ସେ ତ ସାରା ବିଶ୍ୱକୁ ଯାଇପାରିନାହାନ୍ତି, କିନ୍ତୁ ଭାରତ ଭିତରେ ଲୀଳା ଖେଳ କରିଛନ୍ତି ଏବଂ ଭାରତରେ ବି ଭ୍ରମଣ କରିବା ସହିତ କାହା ସହିତ କେମିତି ଭେଟ ହେଇଛି, ସେଇ ବିଷୟରେ କିଛି ସାରାଂଶ ପଢ଼ିବି ଏବଂ ଆମେ ଶୁଣିପାରିବା। ଯିଏକି ବୃନ୍ଦାବନ ଦାସ ଠାକୁର, ତାଙ୍କର ମାତା ହେଉଛନ୍ତି ନାରାୟଣୀ। ଇଏ ନାରାୟଣୀ କିଏ ନା ଶ୍ରୀବାସ ଠାକୁରଙ୍କର ଝିଆରୀ। ଏବଂ ଯେଉଁ ଶ୍ରୀବାସ ଠାକୁର ପଞ୍ଚତତ୍ଵଙ୍କ ଫଟୋ ଭିତରେ ଆମେ ଦେଖିପାରିବା ଶ୍ରୀବାସ ଠାକୁର, ଏବଂ ଶ୍ରୀବାସ ଠାକୁରଙ୍କର ଝିଆରୀ ହେଉଛନ୍ତି ନାରାୟଣୀ। ସେ ବୃନ୍ଦାବନ ଠାକୁରଙ୍କର ମା ଥିଲେ। କିନ୍ତୁ ଶ୍ରୀବାସ ଠାକୁରଙ୍କ ଘରେ ଯେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭୋଜନ କରନ୍ତି, କିଛି ଉଚ୍ଚିଷ୍ଟ ଛାଡ଼ି ଦିଅନ୍ତି, ଆଉ ସେଇ ଉଚ୍ଚିଷ୍ଟକୁ ପ୍ରତ୍ୟେକ ଦିନ ଏ ନାରାୟଣ ହିଁ ପ୍ରସାଦ ପାଇଦିଅନ୍ତି। ଆଉ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ପାଇବା ସେ ହିଁ ଜଣେ ଭକ୍ତ ଏବଂ ସେ ହିଁ ଭକ୍ତ ପିଲାଟି ହିଁ ଜନ୍ମ ଦେଇଥାଏ ଏବଂ ସେ ହିଁ ଏକ ନମ୍ବର ଭକ୍ତ। ତେଣୁ ନାରାୟଣୀ କ'ଣ କରେ? ସେ ପ୍ରତ୍ୟେକ ଦିନ ଯେଉଁ ଉଚ୍ଚିଷ୍ଟ ଭୋଜନ କରନ୍ତି, ସେଇ ନାରାୟଣୀ କ'ଣ କଲେ? ତାକୁ ଖାଇନାହାନ୍ତି। ଏବଂ ସେଇ ନାରାୟଣୀ ବିବାହ କରିସାରିବା ପରେ ତାଙ୍କ ଗର୍ଭରେ ଯେଉଁ ପିଲା ଜନ୍ମ ହେଲେ, ସିଏ ହେଉଛନ୍ତି ବୃନ୍ଦାବନ ଦାସ ଠାକୁର। ବୃନ୍ଦାବନ ଦାସ ବୃନ୍ଦାବନରେ ବୃନ୍ଦାବନ ଦାସ ଠାକୁର ଜନ୍ମଗ୍ରହଣ କଲେ। ବୃନ୍ଦାବନରେ ଶ୍ରୀ ଗୋବିନ୍ଦ ମନ୍ଦିର ଏକ ଅଛି ଏବଂ ଶ୍ରୀ ଗୋବିନ୍ଦ ମନ୍ଦିରରେ ଶ୍ରୀ ହରିଦାସ ମୁଖ ସେବକ ଥିଲେ। ଶ୍ରୀ ଗଦାଧର ପଣ୍ଡିତଙ୍କର ମଧ୍ୟ ସେ ଶିଷ୍ୟ। ଆଚାର୍ଯ୍ୟମାନଙ୍କ ଭିତରେ ମଧ୍ୟ ରତ୍ନ ଥିଲେ ଶ୍ରୀ ଚନ୍ଦ୍ରଶେଖର ଆଚାର୍ଯ୍ୟ। ତାଙ୍କ ଗୃହରେ ଏକ ନାଟକ ହେଇଥିଲା ଏବଂ ସେଇ ନାଟକ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ସେଠି ଯାଇକି ନାଟକ କରିଥିଲେ ଏବଂ ସେ ନାଟକ ଭୂମିକାରେ, ଲକ୍ଷ୍ମୀ ଭୂମିକାରେ ନାଟକ କରିଥିଲେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ, ଯିଏକୁ ଆଜକୁ 532 ବର୍ଷ ପୂର୍ବେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଯେଉଁ ଲୀଳାଖେଳା କରିଛନ୍ତି, ଇଏ ହେଉଛି ମାନେ ଅମର ହେଇକି ରହିଛି ଏବଂ ସମସ୍ତେ ଭକ୍ତ ପଢ଼ିକିରି ଆନନ୍ଦ ବିହ୍ୱଳ ହୁଅନ୍ତି। ଭଗବାନ କୃଷ୍ଣଙ୍କର ଲୀଳାଗୁଣ ଗୁଣ ଲୀଳାଗାନ, ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାଗାନ ଆମେ ଶୁଣିଲେ, ପଢ଼ିଲେ, ଜାଣିଲେ ଆମ ଦେହ ଆତ୍ମା ସହିତ ପରମାତ୍ମାର ମିଳନ ସାକ୍ଷାତ ହେଇଯାଏ। ତେଣୁ ସେଥିପାଇଁ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଜଣେ ପଣ୍ଡିତ ଥିଲେ, ତାଙ୍କ ନାମ ହେଉଛି ବକ୍ରେଶ୍ୱର ପଣ୍ଡିତ ଏବଂ ସେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ସେ ଆନନ୍ଦ ବିଭୋର ହେଲେ ଏକ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରନ୍ତି, ଜପ କରନ୍ତି, ସଂକୀର୍ତ୍ତନ କରନ୍ତି, ସମସ୍ତ ପାର୍ଶ୍ୱଦମାନଙ୍କ ଗହଳରେ ରହିକି ସଂକୀର୍ତ୍ତନ କରନ୍ତି, ସେଇ ଦିନ ଯିଏକି ବକ୍ରେଶ୍ୱର ପଣ୍ଡିତ 72 ଘଣ୍ଟା ହିଁ ନୃତ୍ୟ କରିଥିଲେ। 72 ଘଣ୍ଟା ସେ ନୃତ୍ୟ କରିଥିଲେ ହରିନାମରେ। ଅଦ୍ଭୁତ ଲୀଳା। ମହାପ୍ରଭୁ ଯେତେବେଳେ ଭାରତ ଭ୍ରମଣ କରିସାରି ନବଦ୍ୱୀପରେ ପୁଣି ପହଞ୍ଚିଲେ, ସେତେବେଳେ ଶୁକ୍ଳାମ୍ବର ବ୍ରହ୍ମଚାରୀଙ୍କ ପାଖରେ ରହିକରି ଭିକ୍ଷା ଗ୍ରହଣ କରିଥିଲେ ଏବଂ ନବଦ୍ୱୀପରେ ଚଟ୍ଟଜିଲା ଥାନା ଅନ୍ତର୍ଗତ ଛନହରା ଗ୍ରାମରେ ଶ୍ରୀ ମୁକୁନ୍ଦ ଦତ୍ତ ଭଜନ, ଭଗବାନ ଭଜନ ଗାଇଲେ ଏବଂ ମୁକୁନ୍ଦ ଦତ୍ତ ନାଚିଲେ, ସରି, ମୁକୁନ୍ଦ ଦତ୍ତ ଭଜନ ଗାଇଲେ। ଭଗବାନ କୃଷ୍ଣ ରାଧାକୃଷ୍ଣଙ୍କର ଭଜନ ଯେତେବେଳେ ଗାଇଲେ, ସେଇଠି ମହାପ୍ରଭୁ ନୃତ୍ୟ ସୁନ୍ଦର ଭାବରେ ନୃତ୍ୟ କରିଥିଲେ। ତେଣୁ ସେଥିପାଇଁ ବାସୁଦେବ ଦତ୍ତ ଶ୍ରୀ ବାସଙ୍କ ଘରେ ରହିକରି ମହାପ୍ରଭୁଙ୍କର ସେବା ମଧ୍ୟ କରିଥିଲେ। ନବଦ୍ୱୀପ ରେଳ ଷ୍ଟେସନ ପୂର୍ବରୁ କିଛି ଗୋଟିଏ ଏକ ରେଳ ଷ୍ଟେସନ ଅଛି, ସେଇଠାରୁ 1 କିଲୋମିଟର ଦୂରରେ ମମଗାଛି ଗାଁ। ଆଉ ସେ ମମଗାଛି ଗାଁରେ ଶ୍ରୀ ମଦନ ଗୋପାଳ ମନ୍ଦିର ଅଛି। ଆଉ ସେଇ ମଦନ ଗୋପାଳର ମନ୍ଦିର ପ୍ରତିଷ୍ଠା କରିଥିଲେ ମୁକୁନ୍ଦ ଦତ୍ତ, ସରି ବାସୁଦେବ ଦତ୍ତ। ଏଇ ମନ୍ଦିରର ପ୍ରତିଷ୍ଠା ଶ୍ରୀ ବାସୁଦେବ ଦତ୍ତ କରିଥିଲେ। ତେଣୁ ସେ ବାସୁଦେବ ଦତ୍ତଙ୍କ ସହିତ ମହାପ୍ରଭୁଙ୍କର ବି ଭେଟ ହେଇଥିଲା। ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ୟ ଏକ ଭକ୍ତ ଅଛନ୍ତି ହରିଦାସ ଠାକୁର। ସେ ଦିନକୁ 3 ଲକ୍ଷ ଜପ, 3 ଲକ୍ଷ ହରିନାମ କରନ୍ତି। ସେଥିପାଇଁ ସାରା ଭାରତରେ, ସାରା ବିଶ୍ୱରେ ସେ ନାମ ଆଚାର୍ଯ୍ୟ ବନିଗଲେ। ତେଣୁ ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ 3 ଲକ୍ଷ ମାଳ, 3 ଲକ୍ଷ ନାମ ହରିନାମ ଜପ କରିଥାନ୍ତି ଏବଂ ନାମାଚାର୍ଯ୍ୟ ହେଇଗଲେ ହରିଦାସ। ଖୁଲନା ଗ୍ରାମ, ଖୁଲନା ଜିଲ୍ଲାର ବୁଢ଼ନ ଗ୍ରାମରେ ଯିଏକି ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରି ଗୀତା, ଭାଗବତ, ବେଦଶାସ୍ତ୍ର ଅଧ୍ୟୟନ କରିକିରି ହରିନାମ 3 ଲକ୍ଷ ନାମ ଜପ କରନ୍ତି ହରିନାମ। ଦେଖନ୍ତୁ କେତେ ମହାନ। ଆଜି ଆମେ ସମସ୍ତେ ଯେ 16 ରାଉଣ୍ଡ ଜପ କରିବା, ଲୋକଙ୍କର ମାୟା ଶକ୍ତି ଏତେ ଟାଣ ହେଇଯାଇଛି ଯେ କି ମାୟା ଶକ୍ତି କରେଇ ଦେବ। ଗୋଟେ ମାଳ 2 ମାଳ ଜପ କରିବା ପାଇଁ ବହୁତ କଷ୍ଟ। 16 ମାଳ ଜପ କରିବେ କେମିତି, ଚିନ୍ତା ପଡ଼ିଯାଉଛି। କିନ୍ତୁ ସେ 3 ଲକ୍ଷ ମାଳ ଜପ କରୁଥିଲେ କିନ୍ତୁ ଏଇ ଭାରତରେ ତ। କିନ୍ତୁ ସେଦିନର ଅବଶ୍ୟ ଠିକ, ସେଦିନ ସମୟ ଏଦିନ ସମୟ ଭିତରେ ବହୁତ ଫରକ, କିନ୍ତୁ ବୁଝିବା ଉଚିତ ସେଇ ଭାରତ ଏଇ ଭାରତରେ ଏକା।
କିନ୍ତୁ ମଣିଷ ଭିନ୍ନ ହେଇଯାଇଛି। ମଣିଷର ଯେଉଁ ମାୟା ଶକ୍ତି ବଢ଼ିଯାଇଛି। ଏ ମାୟା ଶକ୍ତି କେବେ ବି କରେଇ ଦିଏ ନାହିଁ। ସେତେବେଳେ ଧର୍ମକୁ ଚିହ୍ନି ପାରୁଥିଲେ, ସାଧୁ ସଦ୍ଗୁରୁ ଅତିଥିଙ୍କୁ ସମସ୍ତଙ୍କୁ ବ୍ୟବହାର ଠିକ୍ ଭାବେ ବ୍ୟବହାର କରୁଥିଲେ। କିନ୍ତୁ ଆଜି ସାଧୁ ଗୁରୁ ଭଗବାନ ମାନେ ବୈଷ୍ଣବ ଭକ୍ତ ବ୍ରାହ୍ମଣ କାହାକୁ ଖାତିର କରୁନାହାନ୍ତି। ମାୟା ଶକ୍ତିରେ ପଡ଼ିକିରି ମାୟା ତାକୁ ଉତ୍ଥାନ ପତନ କରିଦିଅନ୍ତି, ଜୀବଶକ୍ତିକୁ ପୁରା ଅଧୋଗତି କରିଦିଅନ୍ତି। କିନ୍ତୁ ଜୀବଶକ୍ତି ବୁଝିପାରେ ମୋତେ କୋଉ କୋଉ ଶକ୍ତି ମୋତେ ଆଜି ନିଜକୁ ନିଜକୁ ନେଇଯାଉଛି। ତେଣୁ ସେଥିପାଇଁ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣ ତଳେ ରହି ଭାଗବତ କଥା ଶ୍ରବଣ କରିବା, ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କ କଥା ଶ୍ରବଣ କରିବା, ଭଗବାନଙ୍କର ହରିନାମ କୀର୍ତ୍ତନ ଶୁଣିବା, ତେବେ ଯାଇକି ଭକ୍ତିଲତା ଅଙ୍କୁରିତ ହେବ, ନହେଲେ ଭକ୍ତିଲତା ଆସିବ ନାହିଁ। ପରବର୍ତ୍ତୀ ସମୟରେ ପୁଣି କ'ଣ କଲେ? ଶ୍ରୀମନ ମାୟାବାଦୀଙ୍କ ପରୀକ୍ଷାରେ ହରିଦାସ ଠାକୁର ମଧ୍ୟ ପାସ୍ କରିଗଲେ। ଏହି ହରିଦାସ ଅପ୍ରକଟ ହେଲା ପରେ ତାଙ୍କର ଶରୀରକୁ ଧରିକିରି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଆନନ୍ଦରେ ନୃତ୍ୟ କରୁଥିଲେ। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଅନ୍ୟ ଏକ ଭକ୍ତ ଥିଲେ, କ'ଣ ନା ସେ ହେଉଛନ୍ତି ଶ୍ରୀ ମୁରାରୀ ଗୁପ୍ତା। ମୁରାରୀ ଗୁପ୍ତାଙ୍କ ବୃତ୍ତି ଥିଲା ଔଷଧ ବାଣ୍ଟିବା। ଔଷଧ ବାଣ୍ଟୁଥିଲେ, ଗାଁ ଗାଁ ବୁଲିକିରି ଔଷଧ ବାଣ୍ଟୁଥିଲେ। ଦିନେ ମୁରାରୀ ଗୁପ୍ତା ଗୁରୁଜନ ଶ୍ରୀ ନିତ୍ୟାନନ୍ଦଙ୍କୁ ପ୍ରଣାମ ନ କରିକିରି ଡାଇରେକ୍ଟ ଯାଇକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଣାମ କରିଥିଲେ। ଆମେ ଯେତେବେଳେ ପ୍ରଣାମ କରିବା, ଯେତେବେଳେ ଆମେ ମନ୍ଦିରକୁ ଯିବା, ଆମର ପ୍ରଣାମ ସବୁ ନିୟମ ଅଛି, ପ୍ରଣାମ ନିୟମ ଅଛି। ପୁରୁଷ ଲୋକ ସାଷ୍ଟାଙ୍ଗ ପ୍ରଣାମ କରିବେ, ମାତାଜୀ ମାନେ ପଞ୍ଚାଙ୍ଗ ପ୍ରଣାମ କରିବେ। ପ୍ରଣାମ ପ୍ରଥମେ କାହାକୁ କରିବା ଉଚିତ? ଯେତେବେଳେ ମନ୍ଦିରକୁ ଯିବା, ଫାଷ୍ଟ ମନ୍ଦିର ପାହାଚରେ ପ୍ରଣାମ କରିବା। ମନ୍ଦିର ଭିତରେ ସମସ୍ତେ କିଏ ଅଛନ୍ତି? ସମସ୍ତ ବୈଷ୍ଣବ ଅଛନ୍ତି। ଓಂ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନବ ପାବନୈଭ୍ୟಂ ବୈଷ୍ଣବେଭ୍ୟ ନମୋ ନମଃ। ବୈଷ୍ଣବମାନଙ୍କୁ ପ୍ରଣାମ କରିବା ଉଚିତ। ତାପରେ ମନ୍ଦିର ଭିତରକୁ ପହଞ୍ଚିଲା ପରେ ପ୍ରଥମେ ଗୁରୁଦେବଙ୍କୁ ପ୍ରଣାମ କରିବା। ଗୁରୁଦେବଙ୍କୁ ପ୍ରଣାମ କରିସାରିଲା ପରେ ପ୍ରଭୁପାଦଙ୍କୁ ପ୍ରଣାମ କରିବା। ପ୍ରଭୁପାଦ ପ୍ରଣାମ କରିଲା ପରେ ତାପରେ ନିତାଇ ଗୌରାଙ୍ଗ, ତାପରେ ରାଧା କୃଷ୍ଣ, କୃଷ୍ଣ ବଳରାମ, ଜଗନ୍ନାଥ, ଯେ ବି ଥାନ୍ତୁ, ସମସ୍ତ ପ୍ରଣାମ କରିବା। ଏମିତି ପ୍ରଣାମ ହେଇଥାଏ। କିନ୍ତୁ ଇଏ କ'ଣ କଲେ ମୁରାରୀ ଗୁପ୍ତା? ସେ ଔଷଧ ବାଣ୍ଟନ୍ତି, କିନ୍ତୁ ସେ କ'ଣ କଲେ? ଯେତେବେଳେ ସେ ସଡନଲି ଦେଖିଛନ୍ତି, ସେତେବେଳେ ସେ ଡାଇରେକ୍ଟ ଯାଇକି ପ୍ରଣାମ କରିଛନ୍ତି କାହାକୁ? ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି, କିନ୍ତୁ ସେ ପ୍ରଣାମ କରିଛନ୍ତି ଚୈତନ୍ୟ ମହାପ୍ରଭୁ। ନା, ଚୈତନ୍ୟ ମହାପ୍ରଭୁ କହିଲେ, ପ୍ରଣାମ କାହାକୁ କିଭଳି କରାଯାଏ, ଶିକ୍ଷା ଦେଲେ ମୁରାରୀ ଗୁପ୍ତାଙ୍କୁ। ଏବଂ ମୁରାରୀ ଗୁପ୍ତା ଜାଣିପାରିକିରି ପରଦିନ ସକାଳେ ସେ ଯେତେବେଳେ ପୁଣି ଆସିଲେ, ସେ କ'ଣ କଲେ ନା ପ୍ରଥମେ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରଣାମ କଲେ, ତାପରେ ଯାଇ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଣାମ କଲେ। ପରଦିନ ସକାଳେ ମହାପ୍ରଭୁ ରୋଗରେ ପଡ଼ିଗଲେ ଏବଂ ରୋଗରେ ପଡ଼ିଗଲା ପରେ ଦେହ ଭଲ ହେବା ପାଇଁ ମୁରାରୀ ଗୁପ୍ତାଙ୍କୁ ଡାକିଲେ ଏବଂ ମୁରାରୀ ଗୁପ୍ତା ଆସିକିରି ସେ ଔଷଧ ମହାପ୍ରଭୁଙ୍କୁ ଦେଇଥିଲେ। ମହାପ୍ରଭୁ ଔଷଧ ଖାଇସାରିଲା ପରେ ଯିଏକି ଆରୋଗ୍ୟ ହେଇଥିଲେ। ତେଣୁ ଶ୍ରୀବାସଙ୍କ ଘରେ ରହି ମହାପ୍ରଭୁ ଚତୁର୍ଭୁଜ ନାରାୟଣ ରୂପ ହିଁ ଦେଖେଇଥିଲେ ଶ୍ରୀ ମୁରାରୀ ଗୁପ୍ତାଙ୍କୁ। ଗୋଟିଏ ଜିନିଷ ହେଉଛି, ଆମେ ଯଦି ଗୁରୁଙ୍କର ନିୟମକୁ ଆଦେଶ ପାଳନ କରିବା, ଗୁରୁଙ୍କର ଆଦେଶ ପାଳନ କରିବା, ଗୁରୁଙ୍କ ନିୟମକୁ ଆଦେଶ ପାଳନ କରିବା, ତାହେଲେ ଆମେ ଭଗବାନ କୃଷ୍ଣ, ଗୋବିନ୍ଦ, ଚୈତନ୍ୟ ମହାପ୍ରଭୁ ଆପେ ଆପେ ହିଁ ମିଳିଯାଆନ୍ତି, ଆପେ ଆପେ ମିଳିଯାଆନ୍ତି। ଆପଣ ମନ୍ଦିର ଯାଇ ନ ପାରନ୍ତି, ଆପଣ କେଉଁଠି କିଛି ନାହିଁ, ନିଜ ଘରେ, ନିଜ ଗୃହରେ ଯଦି ଗୃହସ୍ଥରେ ଥାନ୍ତି, ନିଜ ଘର ଭିତରେ ମନ ପ୍ରାଣ ଦେଇ ଯଦି ଚୈତନ୍ୟ ମହାପ୍ରଭୁଙ୍କୁ ଆରାଧନା କରନ୍ତି, ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଭଜନ କରନ୍ତି, କୀର୍ତ୍ତନ କରନ୍ତି, ଆପେ ଆପେ ଭକ୍ତବତ୍ସଳ ସେ। ତେଣୁ ସେଥିପାଇଁ ଯେ କି ନାରାୟଣ ଚତୁର୍ଭୁଜ ନାରାୟଣ ରୂପ ମୁରାରୀ ଗୁପ୍ତାଙ୍କୁ ଦେଖେଇଥିଲେ। ପ୍ରଥମେ ଦେଖେଇଥିଲେ କାଁ? ନିତ୍ୟାନନ୍ଦ ପ୍ରଭୁଙ୍କୁ।
ଷଡ଼ଭୁଜ ରୂପ ଚୈତନ୍ୟ ମହାପ୍ରଭୁ ଦେଖେଇଲେ ବିଶ୍ୱରୂପ। ଚୈତନ୍ୟ ମହାପ୍ରଭୁଙ୍କର ବିଶ୍ୱରୂପ ହେଉଛି କେବଳ ଷଡ଼ଭୁଜ ରୂପ। ପୁଣି ସେକେଣ୍ଡ ଥର ପୁଣି ମୁରାରୀ ଗୁପ୍ତାକୁ ଦେଖୁଛନ୍ତି ନାରାୟଣ ରୂପ। ତାହେଲେ ଭଗବାନ କୃଷ୍ଣ ଯେମିତି ଅବତାର ଦେଖିଛନ୍ତି, ବିଶ୍ୱରୂପ ଅବତାର, କୁରୁ ସଭାରେ, ଭରା ସଭାରେ ରାଜସୂୟ ଯଜ୍ଞ କରିବା ପାଇଁ ଯାଇଥିଲେ ଯୁଧିଷ୍ଠିର ମହାରାଜଙ୍କର, ସେତେବେଳେ ବନ୍ଧୁ ଭଳି ବା ଅତିଥିଙ୍କୁ ସତ୍କାର କରାଯାଇଥିଲା। ଭଗବାନ କୃଷ୍ଣ ସେଇଠି ବିରାଟ ରୂପ ଦେଖେଇଥିଲେ, ଶିଶୁପାଳକୁ ବଦ୍ଧ କରିଥିଲେ ଏବଂ ବିରାଟ ରୂପ ଦେଖେଇଥିଲେ। ଏ ବିରାଟ ରୂପକୁ ଦେଖେଇଥିଲେ, ଶିଶୁପାଳ ବଦ୍ଧ ହେଇଥିଲେ ଅଲଗା ସମୟରେ, କିନ୍ତୁ ଏଇ ରାଜସୂୟ ଯଜ୍ଞରେ ହିଁ ବିରାଟ ରୂପ ଦେଖେଇଥିଲେ, ରାଜସୂୟ ଯଜ୍ଞ। ତାପରେ କୁରୁକ୍ଷେତ୍ରର ରଣଭୂମିରେ ମଧ୍ୟ ଅର୍ଜୁନକୁ ଦେଖିଲେ ବିଶ୍ୱରୂପ। ଠିକ ସେଇଭଳି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ସେଭଳି ସମସ୍ତ ଭକ୍ତଙ୍କୁ, କୋଉ କୋଉ ଭକ୍ତକୁ ବିଶ୍ୱରୂପ ଦେଖେଇବେ, କୋଉ ଭକ୍ତକୁ ନାରାୟଣ ରୂପ ଦେଖେଇବେ, କୋଉ ଭକ୍ତକୁ ଯେ କି ବରାହ ରୂପ ଦେଖେଇବେ, ଏସବୁ ନିଜେ ସବ ଭଗବତ ଧାମରୁ ମନୋବାଞ୍ଛ କରିକି ସେ ଆସିଛନ୍ତି, ମନନ କରିକି ଆସିଛନ୍ତି ଏବଂ ସମସ୍ତ ଭକ୍ତଙ୍କୁ ସେ ନେଇକି ଆସିଛନ୍ତି।